ଆପଣଙ୍କର କଣ ହୋଇଛି ଭାଇ? କିମ୍ପାଇଁ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଅନ୍ଧକାର ପାଲଟି ଯାଇଛି? କଣ ହୋଇଛି ଭାଇ? ମତେ ଖୋଲି କରି କୁହନ୍ତୁ। ନନ ଯାକ ଦର୍ପ ହରି ଆଗେ ପୀତ ବାସ ପୁନର୍ବ୍ରହ୍ମ ଅଘାସିକା ଜ୍ୟୋତି ପ୍ରକାଶିତ। କଣ ହୋଇଛି ଭାଇ? ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ର ଘାତେ ପ୍ରାଣ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାର ହରି, ପୃଥ୍ୱୀ ଭାର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ତୁମ ନାମ କୁସୁମରୀ। କଣ ହୋଇଛି ଭାଇ? ଖୋଲି କରି କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ତେବେ ଶୁଣରେ ଲକ୍ଷ୍ମଣ, ଶୁଣ ରେ ଲକ୍ଷ୍ମଣ, ଏବେ ମୋ ବଚନ ଲକ୍ଷ୍ୟ ଭୁଲି ଯାଇଥିଲି।
ବେଗ ଚଳ ତୁହିରେ ସୀତା ଚାଲି ଆସିବୁ, ରାଜା କାର୍ଯ୍ୟରେ ସାହା ହୋଇବୁ ରେ ସୀତା।
ନା ଭାଇ, ଚାଲ ରଜକ ରଜକୀର ବାର୍ତ୍ତା ଶୁଣି ଏ ଦାସାନୁଦାସ ଲକ୍ଷ୍ମଣ ପ୍ରତି ଏ ଅବିଚାର କରନ୍ତୁ ନାହିଁ ଭାଇ, ଏ ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, ଏ କଥାକୁ କି ପାଇଁ ଯେଉଁ ସୀତା ଲାଗି ବନେ ଗଲ ଚଳି, ସେ କଥା କି ମନେ ନାହିଁ ସହିକେ ଦେବୀ ମାତି ବନେ କାଟୁଥିଲ ଦିନ ରାତି ଯେ ସହିକେ ଦେବୀ। ମାନି ମୋ ବଚନ ଆଗେ ରଘୁରାଣ ପାଳ ସୁଖେ ପ୍ରଜାଗଣ। ମତେ କ୍ଷମା ଭାଇ, ଇଏ ଅବିଚାର କରନ୍ତୁ ନାହିଁ। ଜନନୀକୁ ମୋର ନ ଛାଡ଼ିବା ବନ ଧରୁଛି ତବ ପୟର ଭାଇ, ମୋ କଥା ମାନ, ତବ ପାଦେ ମୋର ନିବେଦନ
ଭାଇ ମୋ କଥା।
ନା ଭାଇ, ପୁତ୍ର ହୋଇ କିପରି ମାତାକୁ ଛାଡ଼ିବି ଘୋର ଅରଣ୍ୟ ମଧ୍ୟରେ? ମତେ ଆପଣ କ୍ଷମା କରନ୍ତୁ ଭାଇ। ଆପଣଙ୍କର କଠୋର ଆଦେଶ ମୁଁ କଦାପି ପାଳନ କରିପାରିବି ନାହିଁ, ନା, କଦାପି ପାଳନ କରିପାରିବି ନାହିଁ।
ତୋ କଥାକୁ ଭାଇ ରଖି ନ ପାରଇ ସତ୍ୟ କରୁଛି ଶ୍ରୀବାର।